ଦର୍ଶକ ବନ୍ଧୁ, ଆଜିକାଲି ସମସ୍ତେ ଫିଟ୍ ରହିବାକୁ ଚାହାନ୍ତି ଏବଂ ଫିଟ୍ ରହିବା ମଧ୍ୟ ଦରକାର। କିନ୍ତୁ ଆପଣ ଜାଣିଛନ୍ତି କି ଫିଟନେସ୍ ପାଇଁ ଆପଣଙ୍କୁ ଦରକାର 5-4-5 ଫର୍ମୁଲା। ପ୍ରକୃତରେ ଇଏ 5-4-5 ଫର୍ମୁଲାଟି କ'ଣ, ମୁଁ ଆଜି ଆପଣଙ୍କୁ କହିବି। ବଢ଼ୁଥିବା ମେଦବହୁଳତା କମାଇବା ପାଇଁ ଲୋକମାନେ ସନ୍ତୁଳିତ ଖାଦ୍ୟ ସହିତ ବହୁତ କସରତ କରନ୍ତି, ଜିମ୍ ଯାଆନ୍ତି। କିନ୍ତୁ 5-4-5 ୱାକିଂ ଫର୍ମୁଲା ବିଷୟରେ ଆଜି ଆପଣଙ୍କୁ ଜଣେଇବି, କାରଣ ଏ ଫର୍ମୁଲା କେବଳ ଆପଣଙ୍କ ଓଜନ ହ୍ରାସ କରେ ନାହିଁ, ବରଂ ଅନ୍ୟାନ୍ୟ ଅନେକ ସ୍ୱାସ୍ଥ୍ୟ ଲାଭ ମଧ୍ୟ ଦେଇଥାଏ। 5-4-5 ୱାକିଂ ଫର୍ମୁଲା ହୃଦୟ ସ୍ୱାସ୍ଥ୍ୟକୁ ଉନ୍ନତ କରିଥାଏ, ମେଦବହୁଳତା ହ୍ରାସ କରିଥାଏ, ଚାପ ମୁକ୍ତ କରିଥାଏ। ଏବଂ 5-4-5 ଫର୍ମୁଲାଟି କ'ଣ ସେ ବିଷୟରେ ଚାଲନ୍ତୁ ଜାଣିବା, କାରଣ 5 ମିନିଟ୍ ଦୌଡ଼ିବା ଏବଂ 5-4-5ର ପ୍ରଥମ କଥାଟି ହେଲା, ଯେତେବେଳେ 5କୁ ନେଇକି ଆଲୋଚନା କରୁଛେ, ଅର୍ଥାତ୍ 5 ମିନିଟ୍ ଦୌଡ଼ିବା। ଏହି ଅଭ୍ୟାସ 5 ମିନିଟ୍ ଦୌଡ଼ ସହିତ ଆରମ୍ଭ ହୋଇଥାଏ, ଯାହା ଆପଣଙ୍କର ହାର୍ଟବିଟ୍କୁ ବୃଦ୍ଧି କରିଥାଏ, ମେଟାବଲିଜମ୍ ଉନ୍ନତ କରେ। ଏହି 5 ମିନିଟ୍ ଦୌଡ଼ ରକ୍ତ ସଞ୍ଚାଳନକୁ ତ୍ୱରାନ୍ୱିତ କରିଥାଏ। ତାପରେ ଆସୁଛି 4, ଅର୍ଥାତ୍ 5-4-5ରେ ବର୍ତ୍ତମାନ ଆସୁଛି 4। 4 ମିନିଟ୍ ଚାଲିବା, ଅର୍ଥାତ୍ 5 ମିନିଟ୍ ଦୌଡ଼ିବା ପରେ ଆପଣଙ୍କ ନେକ୍ସଟ ଷ୍ଟେପ୍ ହେଉଛି 4 ମିନିଟ୍ ଚାଲିବା। ଏହା ଶ୍ୱାସକ୍ରିୟାକୁ ନିୟନ୍ତ୍ରଣ କରିବାରେ ସାହାଯ୍ୟ କରେ। ଚାଲିବା ଦ୍ୱାରା ମାଂସପେଶୀର ଥକାପଣକୁ ହ୍ରାସ କରିଥାଏ ଏବଂ ପରବର୍ତ୍ତୀ ପଦକ୍ଷେପ ପାଇଁ କିଛି ବିଶ୍ରାମ ପ୍ରଦାନ କରିଥାଏ। ଆଉ ଶେଷରେ ଆସୁଛି 5, ଅର୍ଥାତ୍ 5-4-5 ଫର୍ମୁଲାର ଶେଷଟି ହୋଇଛି 5, ଯାହାକି 5 ମିନିଟ୍ ଟିକେ ସ୍ପିଡରେ ଚାଲିବା ବା ବହୁତ ଜୋରରେ ଆପଣ ୱାକ୍ କରିବେ। ତେବେ ପରବର୍ତ୍ତୀ ଏବଂ ଶେଷ ପଦକ୍ଷେପ ହେଉଛି 5 ମିନିଟ୍ ଦ୍ରୁତ ଗତିରେ ଚାଲିବା। ଏହି ପଦକ୍ଷେପ ଆପଣଙ୍କର ଷ୍ଟାମିନାକୁ ବଢ଼ାଇଥାଏ, ଗୋଡ଼ର ମାଂସପେଶୀକୁ ଆହୁରି ମଜବୁତ କରିଥାଏ ଏବଂ ଆପଣଙ୍କର ଯାହା ବି ହାର୍ଟ ସମସ୍ୟା ରହୁଛି ତାକୁ ଦୂର କରିଥାଏ। ଦ୍ରୁତ ଗତିରେ ଚାଲିବା ଦ୍ୱାରା ଏହା ଆରାମଦାୟକ ଚାଲିବା ଅପେକ୍ଷା ଅଧିକ କ୍ୟାଲୋରି ନଷ୍ଟ କରିଥାଏ। ଯେତେବେଳେ ଦୌଡ଼ିବା ଅପେକ୍ଷା ଆପଣ ଏହା ଟିକେ ସହଜ ହୋଇଥାଏ ଏବଂ ମୂଳ ମାଂସପେଶୀକୁ ମଧ୍ୟ ସକ୍ରିୟ କରିଥାଏ, ଯାହାଫଳରେ ଆପଣଙ୍କର ଯେଉଁ ପୋଜିସନଟି ଥାଏ ତାହା ଆପଣଙ୍କୁ ଠିକ୍ କରିଥାଏ। ଜଣେ 5-4-5 ୱାକିଂ ଫର୍ମୁଲା କେତେ ଘଣ୍ଟା କରିବା ଉଚିତ, ତାକୁ ନେଇ ମଧ୍ୟ ଆଲୋଚନା କରିବା। କୁହାଯାଏ କି ଦିନକୁ ଅତି କମରେ ଆପଣ 3 ଥର ପ୍ରାୟ 45 ମିନିଟ୍ ପାଇଁ ୱାକ୍ କରିବା ଦରକାର। ତଥାପି ଦିନକୁ 2 ଥର 30 ମିନିଟ୍ ପାଇଁ ଆପଣ ଯଦି ଚାଲୁଛନ୍ତି, ଏହା ଯଥେଷ୍ଟ। ଆଉ ଯଦି ଆହୁରି ଭଲ ଲାଭ ଚାହୁଁଛନ୍ତି, ତେଣୁକରି ଆପଣଙ୍କୁ 45 ମିନିଟ୍ ଚାଲିବାର ଆବଶ୍ୟକତା ରହୁଛି। ଆପଣ ଆରମ୍ଭରେ ଗୋଟିଏ କିମ୍ବା ଦୁଇଥର ସହିତ ଆରମ୍ଭ କରିବେ ଏବଂ ଧୀରେ ଧୀରେ ସମୟ ବଢ଼ାଇବା ଆପଣଙ୍କ ପାଇଁ ଭଲ ହୋଇଥାଏ। ଏଭଳି କରିବା ଦ୍ୱାରା ଆପଣଙ୍କର କ୍ୟାଲୋରି ନଷ୍ଟ କରେ ନାହିଁ, ବରଂ ସାମଗ୍ରିକ ସ୍ୱାସ୍ଥ୍ୟ ବୃଦ୍ଧି କରିଥାଏ ବା ଆପଣଙ୍କର ଶରୀରକୁ ଫିଟ୍ ରଖିଥାଏ। ଦୌଡ଼ିବା, ଆରାମରେ ଚାଲିବା ଏବଂ ଦ୍ରୁତ ଗତିରେ ଚାଲିବା, ଇଏ ହେଉଛି 5-4-5 ଫର୍ମୁଲା। ଏବଂ ଆପଣଙ୍କର ଯାହା ବି ହାର୍ଟ ସମସ୍ୟା ରହୁଛି ତାକୁ ମଧ୍ୟ ସିଏ ଧୀରେ ଧୀରେ କମେଇଥାଏ। ହୃଦରୋଗର ଆଶଙ୍କା ହ୍ରାସ ପାଇଥାଏ। ଚାଲିବା ଦ୍ୱାରା ଶରୀରରୁ ଏଣ୍ଡୋର୍ଫିନ୍ ମୁକ୍ତ କରିଥାଏ, ଯାହା ଆପଣଙ୍କୁ ଚାପମୁକ୍ତ କରିଥାଏ। ଶରୀର ଉପରେ ଅତିରିକ୍ତ ଚାପ ନ ପକାଇ ମାଂସପେଶୀକୁ ସୁସ୍ଥ ରଖିବାରେ ଏହା ସାହାଯ୍ୟ କରିଥାଏ। ତେବେ ଏହି 5-4-5 ଫର୍ମୁଲାଟି କ'ଣ, ତାକୁ ନେଇକି ଆମେ ଆଲୋଚନା କରୁଛେ, କାରଣ ଯଦି ଆପଣ ଫିଟ୍ ରହୁଛନ୍ତି, ଆପଣଙ୍କର ଶରୀର ଫିଟ୍ ରହିଛି, ଆପଣ ଲାଇଫ୍ ଟାଇମ୍ ପାଇଁ ମଧ୍ୟ ଫିଟ୍ ରହିପାରିବେ। ଏବଂ ପ୍ରତିଦିନ ଆପଣଙ୍କୁ ଏଥିପାଇଁ ଚାଲିବାକୁ ପଡ଼ିଥାଏ ଏବଂ ଚାଲିବା ମଧ୍ୟ ଦରକାର। ଯେକୌଣସି ବ୍ୟକ୍ତି ହୁଅନ୍ତୁ ନା କାହିଁକି, ପ୍ରତିଦିନ ଆପଣଙ୍କୁ 30 ମିନିଟ୍ ହଉ କିମ୍ବା 45 ମିନିଟ୍ ହଉ, ଆପଣଙ୍କୁ ଚାଲିବା ଦରକାର। ଚାଲିବା ଦ୍ୱାରା ଆପଣଙ୍କ ଶରୀର ପାଇଁ ବହୁତ ଲାଭ ମିଳିଥାଏ। ଆପଣଙ୍କର ହାର୍ଟକୁ ସୁରକ୍ଷିତ ରଖିଥାଏ, ଆପଣଙ୍କର ଯେଉଁ ବ୍ଲଡ଼ ପ୍ରେସର ରହୁଛି ତାକୁ ମଧ୍ୟ ସିଏ ମେଣ୍ଟେନ୍ କରି ରଖିଥାଏ, ଅର୍ଥାତ୍ ଆପଣ ଚାପମୁକ୍ତ ରହିଥାନ୍ତି। ଏଥିସହିତ ଆପଣଙ୍କର ମାଂସପେଶୀକୁ ମଧ୍ୟ ମଜବୁତ କରିଥାଏ। ତା ଛଡ଼ା ଆପଣଙ୍କର ଷ୍ଟାମିନାକୁ ଆହୁରି ବଢ଼େଇଥାଏ, କାରଣ ଦିନକୁ ଦିନ ମେଦବହୁଳତା ବଢ଼ିବା ଗୋଟେ କମନ୍ କଥା ହେଇଗଲାଣି ଏବଂ ସମସ୍ତେ ଚାହାନ୍ତି କି ନିଜକୁ ଫିଟ୍ ରଖିବେ, ସେଥିପାଇଁ ଜିମ୍ ମଧ୍ୟ ଯାଆନ୍ତି। ଆଉ ଯେଉଁମାନେ ଜିମ୍ ଯାଇପାରୁନାହାନ୍ତି, ସେମାନଙ୍କ ପାଇଁ ଇଏ 5-4-5 ଫର୍ମୁଲା ବେଶ ଉପଯୋଗୀ ହୋଇଥାଏ। 5 ମିନିଟ୍ ଚାଲିବା, 4 ମିନିଟ୍ ଦୌଡ଼ିବା, ଆଉ ଏହାପରେ ଆଉ 5 ମିନିଟ୍ ଖୁବ୍ ଜୋରରେ ଦୌଡ଼ିବା। ଏହା ଯଦି ଆପଣ ପ୍ରତିଦିନ କରୁଛନ୍ତି, ଆପଣଙ୍କ ପାଇଁ ବେଶ ଫାଇଦା ହୋଇଥାଏ।